ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପତ୍ରାପାଲି ପଡ଼ିଆରେ ବିଜେଡି ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଏବଂ ଭେଟଘାଟ ପର୍ବ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଥିଲେ। ଏଥିରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ, ବରଗଡ଼ ସାଂସଦ ପ୍ରଭାସ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଭେଡେନ ଏବଂ ଅତାବିରା ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 1000 କଂଗ୍ରେସ ଏବଂ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଥିଲେ।
ଜାଣିଛନ୍, ବିଜୁ ଜନତା ଦଳ ତରଫରୁ ପଶ୍ଚିମ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ନୂଆଖାଇ ଭେଟଘାଟ ଆୟୋଜନ ହେଉଛି ଏବଂ ତାର ସାଙ୍ଗେ ସାଙ୍ଗେ ମହିଳା ସମାବେଶ ହେଉଛି। ଆଜି ଆପଣ ଦେଖୁଛନ୍ ଯେନ୍ ସଂଖ୍ୟାରେ ଲୋକ ଏଇ ଜାଗାରେ ଉପସ୍ଥିତ ହେଇଛନ୍, ନବୀନ ବାବୁଙ୍କର ବାର୍ତ୍ତା ନେଇକରି ଆଜି ତାଙ୍କର ଘରକେ ଯିବେ ସମସ୍ତେ। ଆମର ସରକାରର କାଣା ଉପଲବ୍ଧି ଅଛେ, କାଣା କେନ୍ଦ୍ର ସରକାର କରୁଛେ, ଏ ବିଷୟରେ ଆଜି ଆମେ ଲୋକଙ୍କୁ ବାର୍ତ୍ତା ଦେଉଛୁ।
ଆଜି ନୂଆଖାଇ ଭେଟଘାଟ ଏବଂ ମହିଳା ସମାବେଶ ଏବଂ ଏଇ ସମାବେଶ ତରଫରୁ ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛେ, ନୂଆଖାଇ ଜୁହାର ଜଣାଉଛେ ଯେ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ବି ହଜାର ହଜାର ସଂଖ୍ୟାରେ ଆଜି ମା ଭଉଣୀମାନେ ଆଜି ଉପସ୍ଥିତ ଅଛନ୍ ଏବଂ ନୂଆଖାଇର ଯେ ନିଆରା ପରମ୍ପରାକେ ଆଜି ଉପଭୋଗ କରୁଛନ୍। କେବଳ ମୁଇଁ ତାଙ୍କୁ ଏତ୍କି ମା ସମଲେଇଙ୍କ ଠାନେ ତାକର ଲାଗି ଏତ୍କି ଗୁହାରି କରମି ଯେ ସମସ୍ତଙ୍କର ପରିବାର ଭଲରେ ରହୁନ୍, ସମସ୍ତଙ୍କର ଆଶୀର୍ବାଦ ଏବଂ ସହଯୋଗ ଆମର ଉପରେ ରହୁ।